ଶୁଭ ସକାଳ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି। ଖବର ମିଳୁଛି କି ଖାତାକୁ ଆସିବ 1000 ଟଙ୍କା। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କର 1000 ଟଙ୍କା ଆସିବ। ଏଭଳି ଆକାଉଣ୍ଟ ପାଇଁ ସରକାର କେଉଁ ଯୋଜନା କରିଛନ୍ତି, ତାହା ଆମେ କହିବୁ। ସରକାରଙ୍କ ପକ୍ଷରୁ ଯୋଗାଯାଇଥିବା ସମସ୍ତ ଆର୍ଥିକ ସେବାଗୁଡ଼ିକ ଦେବାକୁ ସରକାର ଜନଧନ ଆକାଉଣ୍ଟ ଖୋଲିଥିଲେ। ଫଳରେ କୋଟି କୋଟି ଲୋକ ବିନା କୌଣସି ଶୁଳ୍କରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିନଥିଲେ। ବ୍ୟାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଉଥିବା ସେବାଗୁଡ଼ିକ ଅବଗତ କରାଇବା ସହ ଏହାର ସୁବିଧା ଯୋଗାଇବା ପାଇଁ ଜନଧନ ଯୋଜନା ମୂଳ ଉଦ୍ଦେଶ୍ୟ ରହିଥିଲା। ଏଥିରେ ଅନେକ ଗରିବ ଉପକୃତ ହେଉଥିଲେ। ଜନଧନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଖାତାଧାରୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିଲା। ତେବେ ଆଜିର ଆର୍ଟିକଲ ଏହି ଆକାଉଣ୍ଟରେ କିଭଳି 1000 ଟଙ୍କା ପାଇବେ, ସେ ବିଷୟରେ ବିସ୍ତାର କୁହାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାଂଶ ଲୋକଙ୍କୁ ଏହି ଯୋଜନା ଲାଭ ପାଇପାରିବେ। ଏହି ଯୋଜନା ମାସିକ ସ୍ୱଳ୍ପ ପ୍ରିମିୟମ ପ୍ରଦାନ କରିବା ସହ ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ଏହି ଯୋଜନାର ନାମ ହେଉଛି ଅଟଳ ବିହାରୀ ପେନ୍ସନ୍ ଯୋଜନା। ତ ଏହି ବୟସରେ 60 ବର୍ଷର ହିତାଧିକାରୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଅତି କମରେ 1000 ଟଙ୍କା ପ୍ରଦାନ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଜୁଲାଇ 7ରୁ ଆସିବ ନୂଆ ଯୋଜନା। ଜୁଲାଇ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଯୋଜନା। ଏଣିକି ଦେଶର ସମସ୍ତ କୃଷକମାନେ ନିଜର ଫାର୍ମ ରେଜିଷ୍ଟ୍ରି କରିପାରିବେ। ଏଣିକି ଦେଶର ସମସ୍ତ କୃଷକମାନେ ନିଜର ଫାର୍ମ ରେଜିଷ୍ଟ୍ରି କରିପାରିବେ। ଏଥିରେ କୃଷକଙ୍କ ଜମି ପଟ୍ଟା ରେକର୍ଡ ସାଙ୍ଗକୁ ସେମାନଙ୍କର ନାମ ଓ ବାପାଙ୍କ ନାମ ଇତ୍ୟାଦି ତଥ୍ୟକୁ ନେଇ ଏକ ରେକର୍ଡ ପ୍ରସ୍ତୁତ କରାଯିବ। ରେଜିଷ୍ଟ୍ରି ପରେ ପ୍ରତ୍ୟେକ କୃଷକମାନଙ୍କୁ ସମସ୍ତ ଡାଟା ଅନଲାଇନରେ ପ୍ରଦାନ କରାଯିବ। ତେବେ ଏହାପରେ କୃଷକମାନଙ୍କୁ ୟୁନିକ୍ ଆଇଡି ଥିବା ଏକ ଗୋଲ୍ଡେନ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଏଥିରେ କୃଷକଙ୍କ ସମ୍ପର୍କରେ ସବୁକିଛି ଅପଡେଟ୍ ରହିବ। ତେବେ ଏହି ଫର୍ମରେ ରେଜିଷ୍ଟ୍ରି କରିଥିବା କୃଷକମାନେ ଡିସେମ୍ବର ମାସରେ ମିଳୁଥିବା ତଥ୍ୟକୁ ପିଏମ୍ କିଷାନ ଯୋଜନାରେ ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ରହିବେ। ଜୁଲାଇ 7 ତାରିଖରୁ କୃଷକମାନଙ୍କ ହିତ ପାଇଁ ଆଉ ଏକ ଯୋଜନା ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଜୁଲାଇ 7 ତାରିଖରେ ଏହା ଔପଚାରିକ ଭାବରେ ଲଞ୍ଚ ହେବାକୁ ଯାଉଥିବା ବେଳେ ଜୁଲାଇ 2 ତାରିଖ ବେଳକୁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହା ପୂର୍ବରୁ ରାଜସ୍ୱ, କୃଷି ଏବଂ ବ୍ୟାଙ୍କ ସଖୀମାନଙ୍କୁ ବିକଶିତ ଭାବରେ ମୋବାଇଲ ଆପ୍ ତଥା ୱେବ୍ ପୋର୍ଟାଲ ଜରିଆରେ ସମସ୍ତ ତଥ୍ୟକୁ ସାମିଲ କରାଯିବ। ଏହାଦ୍ୱାରା କୃଷକମାନଙ୍କୁ ଫସଲ ଋଣ, ଫସଲ ବୀମା, ଜରୁରୀକାଳୀନ ସହଯୋଗ ଓ ପରାମର୍ଶ ଇତ୍ୟାଦି ସୁବିଧା ଦେଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରେ ଦେଖୁଛନ୍ତି।